ଜାଣିଛନ୍ତି, ଯେଉଁ ମାଲକାନଗିରିର ନାଁ ଶୁଣିଲେ ଦିନେ ଲୋକଙ୍କ ଛାତି ଥରୁଥିଲା, ଯେଉଁଠି ବନ୍ଧୁକ ମୁନରେ ନିଷ୍ପତ୍ତି ନିଆଯାଉଥିଲା, ଆଜି ସେଠାରେ ସାଧାରଣ ଜନତାଙ୍କ ହୁଙ୍କାର ଶୁଭୁଛି। ଡବଲ ଇଞ୍ଜିନ ସରକାରଙ୍କ ମାଓମୁକ୍ତ ଅଭିଯାନ ଆରମ୍ଭ ହେବା ପରେ ଆଜି ଗାଁ ଲୋକେ ଏକାଠି ହୋଇ ଭାଙ୍ଗି ଚୁରମାର କରିଦେଇଛନ୍ତି ମାଓବାଦୀଙ୍କ ଦ୍ୱାରା ନିର୍ମିତ ସେହି ତଥାକଥିତ ଶହୀଦ ସ୍ତମ୍ଭଗୁଡ଼ିକୁ। ଗୋଟିଏ କି ଦୁଇଟି ନୁହେଁ, 20ରୁ ଅଧିକ ସ୍ତମ୍ଭକୁ ମାଟିରେ ମିଶାଇ ଦେଇଛନ୍ତି ଲୋକେ। ମାଥିଲି, କାଲିମେଳା, ଖଇରପୁଟ ଆଉ ସ୍ୱାଭିମାନ ଅଞ୍ଚଳ, ଯେଉଁଠି ଦିନେ ମୃତ ନକ୍ସଲ ନେତାମାନଙ୍କ ସ୍ମୃତିରେ ଏହା ନିର୍ମାଣ ହୋଇଥିଲା, ଆଜି ସେଠାରେ ସେହି ସ୍ତମ୍ଭଗୁଡ଼ିକର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଆଉ ଲୋକଙ୍କ ମନରେ ଏହି ସାହସ ଆସିବାର ମୂଳ କାରଣ ହେଉଛି ଡବଲ ଇଞ୍ଜିନ ସରକାର। ଆଉ ମାତ୍ର କିଛି ଦିନର ଅପେକ୍ଷା, ମାର୍ଚ୍ଚ 31 ତାରିଖ ହେବ ସେହି ଐତିହାସିକ ଦିନ, ଯେଉଁଦିନ ଓଡ଼ିଶା କ'ଣ, ଭାରତର କୌଣସି ଜାଗାରେ ଲାଲ ପତାକା ନୁହେଁ, ବରଂ ଶାନ୍ତି ଓ ବିକାଶର ପତାକା ଉଡ଼ିବ। ତେବେ ଆପଣମାନେ କମେଣ୍ଟରେ ଲେଖନ୍ତୁ, ଦେଶ ମାଓମୁକ୍ତ ହେଲେ ଆପଣ କେଉଁ ଜାଗାକୁ ବୁଲିବାକୁ ଯିବେ?